ଆକ୍ଚୁଆଲି ଆମେ କାଲି ରାତିରେ ଡକ୍ଟର ପାଖକୁ ଯାଇଥିଲୁ। ତ ଗଲା ପରେ ଡକ୍ଟର କହିଲେ କି
ନମ୍ବର ୱାନ୍ ବୋତଲକୁ ନାଉ ଘାଣ୍ଟ ଭାତ ନବ ଟାଣି ଟାଣି।
କାଟି ଗଲା ପରେ ଆଜି ତମେ ଆସିଛ। ଦେଖ ଦେଖ, ବାବା ପାଣି ନେଇକି ଆସ।
ବଡ଼ପା।
କିଛି ଭାଲୋ ଦେଖ ଦେଖ ତ ବୋକା।
କିଛି ଲାଗିବ।
ଆଜି ଲକ୍ଷ୍ମୀ ସେଇଠି ଗୋଟେ ଘୁରୁଛି।
ସେ କହିବ ଠିକ।
ହଁ ହଁ,
ସେ ଠିକ କଥା କହିବ, କୋଉଟା କିଏ କଲେ ଭଲ ଲାଗିବ କହ।
ଫସିଗଲା। ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ, welcome to new blog. ତ ଆପଣଙ୍କ ସହିତ ଆଜି ଗୋଟେ ଫ୍ରେଶ୍ ବ୍ଲଗ୍। ତ ଚାଲ ତ ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ତ ଆକ୍ଚୁଆଲି ମୋତେ ଏତେ ଯାଏଁ ଥଣ୍ଡା ଛାଡ଼ିନି କି ଜ୍ୱର ଛାଡ଼ିନି। ରାତି ସାରା ଯାହା ହେଉଛି ସେଟା ମୁଁ ହିଁ ଜାଣିଛି ମୋତେ କ'ଣ କେମିତି ଲାଗୁଛି, ରାତିରେ କେମିତି ମୁଁ ଖାଲି ଶୋଉଛି, ମାନେ ମେଡ଼ିସିନ ଖାଇଲା ପରେ ବି କମୁନାହିଁ। ତ କିନ୍ତୁ ଆଗ ଅପେକ୍ଷା ଟିକେ ବେଟର୍ ଲାଗୁଛି ଆଜି।
ସାଙ୍ଗେ ସାଙ୍ଗେ ଘାଇଁ ଘାଇଁ ପାଣି ବାହାରିବ, ସାଙ୍ଗେ ସାଙ୍ଗେ
ତ ମା ଆଉ ଲକ୍ଷ୍ମୀ ମଉସା ଲାଗି ଯାଇଛନ୍ତି ସକାଳୁ ସକାଳୁ କାମରେ। ତ ଆକ୍ଚୁଆଲି ଏବେ ଗହମ ଧୁଆ ହେଉଛି,
ବନ୍ଦ କର, ବନ୍ଦ କର। ଭର୍ତ୍ତି କରିଦେଇ ଗାମଲା ନେଇ ପଳେଇବୁ।
ଗାମଲା
ଗାମଲା ଗୋଟେ ଗୋଟେ ନେବୁ। ହଁ,
ଗାମଲା ଟେକି ନେଲା ବେଳକୁ 40 କିଲୋ ଧରିବ ତା ଦେହର।
ତୁ ଟେକି ପାରିବୁନି ନା ସେ ତୁ।
ପାଣି ପଳେଇଲାଣି ପୁଣି ତ ଦେଖ ନା,
ପାଣି ଖୋଲା ହେଇନି, ଆମେ ତମ ପାଣି ପକେଇବେନି,
ଠାକୁରଙ୍କୁ ଡାକ, ପାଣି ନ ଯାଉ।
ତମକୁ ପାଣି ନ ଯାଉ।
ଠାକୁରଙ୍କଟା ପାଣି ନ ଯାଉ। ଆଙ୍କ ମୁଡ଼ିକି ଧୋଇତେ ଭାରି କଷ୍ଟ ହଉଛି ଆଙ୍କୁ।
ମଟର ଚଲେଇବା ଏତେ ଘର କରିକି।
ବ୍ୟସ୍ତ ହୁଅନି।
ହଁ ଦେ,
ପାଣି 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 ପାଣି।
ହୁଁ ହୁଁ,
ଦେ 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 ଦେ।
ଚାଲ। ତା ହାତରେ ଆଗରେ होला କଣ?
ହଁ, ମୁଁ ହଉଥିଲି।
ମୋ ମା ଆକ୍ଟିଂ କରୁଛି, ଏଟା ଡୁପ୍ଲିକେଟ ମା ଆକ୍ଟିଂ କରୁଛି ମୋ ମା।
ମାକୁ ଫିଲ୍ମ ଆର୍ଟିଷ୍ଟ ତମର ହେଇଥିଲେ ଜାଣିଥାନ୍ତ।
ଆଉ ଟିକେ ଫୁଲ ଗୁଡ଼ା ଖାଇଦେ। ଗରମ ଗରମ ଖାଇବ, କଞ୍ଚା ଲଙ୍କା ଦେଇ, କଞ୍ଚା ଲଙ୍କା
ଗରମ ଗରମ ଖାଇବୁ, ଆଉ ଖାଇବୁ ଗରମ ଗରମ।
କଞ୍ଚା ଲଙ୍କାର କମାଲ ସେ ଥିଲା।
ଦେଇକି। ଥରେ ବେସନ ଛଙ୍କା ହେଇଥିଲା କଞ୍ଚା ଲଙ୍କା, ରାତି ତ କାଡୁ କାଡୁ ଖାଇଦେଲା।
ତାକୁ ଏକାଥରେ ରାତିରେ କାଡୁ କାଡୁ ବାହାରି ପଇଲା।
ଆଉ
ଆଉ କି କାନ୍ଦ
ମୁଁ ସକାଳେ ପୁଣି ପୁରୀ ଖାଇଦେଇଛି।
ଆଉ ବଢିଆ। ଆଉ
ଏତେ ଲୋଭି ମାନେ ଦେଖ, ରୁଟି ହେଇଥିଲା
କାଲି ରାତିରେ ତ ପୁରୀ ଖାଇଲିନି,
ତା ଯୋଉ ଖାଇଥିଲୁ ଦିଟା ଖାଇକି ତ ତାପରେ ବାହାରିଲା। ଆଉ
ହଁ,
ଆଉ ତିନିଟା ଖାଇଦେଲି ନା।
ହେଲା ପରେ ନିଜେ ତ ହଇରାଣ ହଉଛି, କିନ୍ତୁ ଆମକୁ ରାତିରେ ଶୋଇତ ଦେବ
ସେ ଦଉନି।
ସେଇଟା ତ ମଜା, ତମକୁ ହଇରାଣ କରୁଛି ମତେ ହଇରାଣ।
ଜାଣିକି ଜାଣି ଜାଣି କରୁଛି, ବୁଝିଲୁ ନା ବାପା?
ହଁ,
ଖାଇ ଦଉଛି ବେଶୀ ନା, କହୁଛି ଆଙ୍କୁ ହଇରାଣ କରିବି। ଏପଟେ ତ ହଇରାଣ କରିପାରିଲାନି, ସେପଟେ ତାର ଯଦି ହଇରାଣ କରିକି ଯଦି ମତେ ଦେଖିବା ଆଙ୍କର ଭଲ ପାଇବା କେତେ।
ସେପଟେ କରିବା ଆଉ ଏ ଭଲ ଭାଇ
ତମେ ତ ଭଲ ପାଉଥିଲ, ସେଇଥିପାଇଁ ହସୁଥିଲ।
ହଁ ନା ବେ, କିଏ କହିବ କାଲି ହସୁନି।
କିଏ କହୁଥିଲା
ଦେଖୁଛ ତମ ଗୋଡ଼ ଧୋଇ
ଏ ଦେଖ।
ସେ ଯାଉ କିଛି
ସେ ତ
ତ ଆକ୍ଚୁଆଲି ଆମେ କାଲି ରାତିରେ ଡକ୍ଟର ପାଖକୁ ଯାଇଥିଲୁ। ତ ଗଲା ପରେ ଡକ୍ଟର କହିଲେ କି ସନ୍ଧ୍ୟାବେଳେ କ'ଣ ଖାଇଲେ, ସେ ସେଇ କଥା ପଚାରିଲେ। ତ ଆମେ କହିଲେ ଏମିତି ଏମିତି ଖାଇଥିଲା। ତ କହିଲେ ସେଇଥିପାଇଁ ପେଟ ଗ୍ୟାସ୍ ପ୍ରୋବ୍ଲେମ୍ ହେଇଛି, ତ ସେଥିପାଇଁ ପେଟ ଫେଟ କାଟୁଛି। ତ ମେଡ଼ିସିନ ଦେଲା ପରେ ତ ଖାଇଦେଇ ପଳେଇ ସେ ଟିକେ କମିଗଲା। ତ ଯାହା ହଉ ସକାଳୁ ରାତିରେ ଆଉ କିଛି ଏମିତି ପେଟ ଫେଟ କାଟିଲାନି। ତ ସକାଳୁ ହେଲା ବେଳକୁ ତାର ଭଲ ହେଇଯାଇଛି। ଆଉ ଖାଇବୁ ନା
ଯାଇକି ଭଲ ହେଲା ପରେ ପୁରୀ ଖାଇଛି। ଆଉ
ପୁଣି ଆଜି ସକାଳୁ ପୁରୀ ଖାଇଦେଇଛି। ତ ବାପା ଆମର ଏପଟରେ ଦେଖିବା ତ ଖରାରେ ବସି ପଡ଼ି ସକାଳୁ ସକାଳୁ ଲାଗି ଯାଇଛନ୍ତି। ଶୁଣିକିଆ ଇଟା ଯେ ସବୁ ବାହାରିଥିଲା, ସେ ଯେଉଁ ଭଙ୍ଗା ଇଟା ସବୁ ଆମର ବାହାରିଥିଲା ଘରୁ, ଇଟା ଯଦି ବାହାରିଥିଲା ତା ଦେହରେ ସବୁ ଲାଗି ସବୁ ସିମେଣ୍ଟ ଗୁଡ଼ା, ତାକୁ ସବୁ ଶୁଣିକିଆ ଖୋଲୁଛନ୍ତି ବାବା। ଏଇଟା ପୁରା ବାହାରିଲା ଇଟାଟା। ଆଉ କେତେ ସବୁ ଇଟା ତ ଭାଙ୍ଗି ଦେବ ସବୁ। ଏତିକି ଇଟା ଭାଙ୍ଗିଛି, ବହୁତ କମ୍ ଇଟା ବାହାରୁଛି, ନହେଲେ ସବୁ ଭାଙ୍ଗି ହେଉଛି ମ୍ୟାକ୍ସିମମ୍ ଇଟା ସବୁ। ଗାଇସ୍, ଏବେ ଟିକେ ଯାଇଥିଲି ମାର୍କେଟ ଆକ୍ଚୁଆଲି ଚିକେନ୍ ଆଣିବା ପାଇଁ, କାହିଁକିନା ଆଜି ଦେଇ ଆଉ ଭାଇ ଆସୁଛନ୍ତି। ଆକ୍ଚୁଆଲି ଭାଇ ଆମର ଆର୍ମି କ୍ୟାମ୍ପରୁ ଛୁଟି ନେଇକି ଆସୁଛନ୍ତି ବୁଲିବା ପାଇଁ ଘର କତିକି। ତ ସେଥିପାଇଁ ଆଜି ଆସିବେ ଭାଇ ଆମ ଘରକୁ। ତ ଆଜି ସେଥିପାଇଁ ଘରେ ଚିକେନ୍ ହେଉଛି। ତ ଭାଇ ଆସିନାହାନ୍ତି, ମୁଁ ଫୋନ୍ କରିଥିଲି ଦେଇ ପାଖକୁ, କହିଲେ ଦେଇ କହିଲେ ଦ୍ୱିପହରୁ ଆସିବେ ବୋଲି ସେମାନେ। ତ ଲକ୍ଷ୍ମୀ ଆମର ସିନା ଦେଖିପାରୁଥିବେ ଲାଗିଛି ରୋଷେଇ କରିବାରେ। ବୁଝା ଦଉଥିଲି।
ଆଗେ ସାଧା କରିଦବ ନା, ତାପରେ ଲାଷ୍ଟକୁ ମାଂସ ରାନ୍ଧିବ।
ହଁ, ଆଜି ମ୍ୟାକ୍ସ ଆମର ଗାଧେଇବ। ହଉଛି ସେ ଗାଧେଇବ ବୋଲି କେନ ହଉଛି, ମାନେ ସେ ତାକୁ ଗାଧେଇବ, ସେ କହୁଛି ମୁଁ ନିଜେ ଗାଧେଇବି। ସେ କାମୁଡୁ ଖାଉ ତାର, ଖାଉ ଖାଉ ପିଉ ତାର। ହଁ, ଓ ଓ କି ଆରାମ ର ସେଇଠି ବା।
ଏଇଠିକି ବା
ଏଇଟା ବସ୍ ଏଠି ବସ ମ୍ୟାକ୍ସ, ବସ, ଗାଧେଇବ। ବହୁତ ଦିନ ହେଲା ଗାଧେଇନ, 7-8 ଦିନ ହେଲା ଗାଧେଇନ ତମେ। ଏଇଠି ବସ, ପୁଣି ବସ ତ କହିଲି ନା। ଏଇଠି ସେଠି ମୁହଁ କରିଦେ, ର ବସ୍ ଏଠି ମ୍ୟାକ୍ସ ବସ ବସ୍।
ବୟ ବସ୍।
ଦେଖିବା କିଭଳି ଭାବରେ ଦେଖ, ସେ ତାକୁ ବଢିଆ ଲାଗୁଛି, ତାକୁ ଗାଧେଇବ, ତାକୁ ବଢିଆ ଲାଗିବ।
ଯେତେବେଳେ ଶୀତ ଗାଧେଇବ, ଯେତେବେଳେ ଶୀତ ଲାଗିବ ଥରିବ ପଟ।
ଥରିବ ଏବେ ସେ ବସ ଦେ କହିଥିଲି। ମ୍ୟାକ୍ସ ବାଡ଼ି ଆଣିବି ନା, ବସ। ହଁ, ବସ ଏଇଠି। ହଁ, ନା ଛୁଆ, ଆଉ ତ ଗାଧେଇ ଦେମି, କେତେ ମଇଳା ହେଇଯାଉଛି ଦେହ ମୋ। ହଁ, ପୁଣି ବସ।
ବସ୍ ବସ୍।
ମ୍ୟାକ୍ସ, ତୋତେ କହୁଛ ବସତେ, ଚାଟୁଛି, ମିଠା ଲାଗୁଛି ତୋତେ।
ଏ ବାବୁଲା ବହୁତ ରଙ୍ଗ ଦେଖେଉଛି।
ନା ଖଟରେ ଶୋଇଥିଲେ ମ୍ୟାକ୍ସ ରଷ୍ଟି ଆମର।
ସରି, ମ୍ୟାକ୍ସ ସରିଗଲା ଆମର। ଆଉ ମ୍ୟାକ୍ସ ଦେଖ, ଆସିକି ଗାଧେଇ ପାଧେଇକି ଶୁଖିକି ଆସି ଶୋଇ ପଡ଼ିଛି ଏଠି। ତ ଏବେ ତା ଦେହରେ ଲାଗିବ ଏଇ ତେଲଟା। ଆକ୍ଚୁଆଲି ଆଜି ଆପଣଙ୍କୁ ମୁଁ ଦେଖେଇବି ମ୍ୟାକ୍ସର ସବୁ କ'ଣ କ'ଣ ସବୁ ଲାଗେ ଗାଧେଇକି ଆସିଲା ପରେ। ତ ଏବେ ତା ଦେହରେ ତେଲ ଲଗେଇବି। ଏବେ ତେଲଟା ବାସ୍ନା ବଢ଼ିଆ ବାସ୍ନା। ଆକ୍ଚୁଆଲି ଏଇଟା ସିରମ୍ ଗୋଟେ, ତା ଦେହରେ ମାରିଲେ ଏଟା ଚିକ୍ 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 ମାରିବ।
ତୋ ଦେହ ଟିକେ ଲଗେଇ ଦେଖୁନି।
ସେ ମୋ ଟିକେ ରୁମ ହେଇଛି ମୋତେ।
ଅଧିକା ରୁମ କଞ୍ଚେଇବ।
ମ୍ୟାକ୍ସ ଉଠୁ, ଉଠିଲୁ ଟିକେ।
ଚାଟି ପକଉଛି ସେ।
କିଛି ସାଇନିଂ କରିବ ଆକ୍ଚୁଆଲି ଏଇଟା ମାଇନେ ତା ଚୁଟିଟା ବା ସାଇନିଂ କରିବ। ଖାଲି କ'ଣ କ'ଣ ସବୁ ସଜ ଦେଖ ଆପଣଙ୍କୁ। ତାର ଏଇଟା ହେଉଛି ବଡି ବେଲ୍ଟ। ଆକ୍ଚୁଆଲି ଏ ବଡି ବେଲ୍ଟଟା ୟୁଜ୍ କରିନାହିଁ ମୁଁ, ତାକୁ ଆଣି ରଖି ସେରକ। ତାପରେ ତା ଟିସୁ ପେପର ଦେଖ, ତାର କେତେ ଜିନିଷ ଖାଲି ଦେଖ। ତା ଟିସୁ ମାନେ କାନ ବାନ ସଫା କରିବା ପାଇଁ, ତା ସହିତ ତା ପାଉଡର, ମାନେ ଯେମିତି ଛୋଟ ପିଲାଙ୍କର ପାଉଡର, ଆର ଗୋଟେ ପାଉଡର ଅଛି, ଏଟା ପାଉଡର ଗୋଟେ। ତା ସହିତ ତା ପାଦ ମାଦ ଯୋଉ ଫାଟୁଛି, ତା ପାଦରେ ମାରିବା ପାଇଁ ଏଟା। ତା ସହିତ ହଁ ଆଉ ଗୋଟେ, ଏ ଖାଇଦେଲା ଖାଇଦେଲା, ତୋତେ ଖାଇଦେ କହିଥିଲି ନା, ଏଟା ତ ଦେଖିଛି ଆପଣଙ୍କୁ। ତାପରେ ଆଉ ଗୋଟେ ରହିଲା, ଏଇଟା ଗୋଟେ ସାମ୍ପୁ ନବ ଗୋଟେ, ମାନେ ଯେହେତୁ ସେ ନ ଗାଧଉଛି, ଧର 2-4 ଦିନ କି 5 ଦିନ ନ ଗାଧେଇଲା, ତ ଏଟାରେ ଆପଣ ଚାହିଁଲେ ବି ତା ଦେହରେ ମାରିକି ଧୋଇକି, ମାନେ ଅଟୋମେଟିକ୍ ଖାଲି ସ୍ପ୍ରେ କରିଦେବେ, ଦେଇକି ଗୋଟେ କପଡ଼ାରେ ପୋଛିଦେଲେ ସେ ସଫା ହେଇଯିବ। ତ ଏତିକି ତା ଜିନିଷ, ତା ସହିତ ତା ଫାନିଆ ଆଉ ଲାଷ୍ଟ ଆଉ ଏଇଟା ପାଉଡର ମରା ହେଇକି ସଫା କରାହୁଏ। ଏତିକି ତା ଜିନିଷ। ତ ଦେଖିପାରୁଥିବେ ଲକ୍ଷ୍ମୀ ଆଉ ମା ଲାଗି ଯାଇଛନ୍ତି କାମରେ। ତ ଭାଇ ହେରିକା ଆଉ ଟିକେ ପରେ ଆସିକି ପହଞ୍ଚିବେ। ଲକ୍ଷ୍ମୀ ଆମର ଲାଗିଯାଇଛି ଅଦା ରସୁଣ କାଟିବାରେ। ତ ସେପଟରେ ମା ଆମର ଅଲରେଡ଼ି ଚିକେନ୍ ରେଡ଼ି କରିସାରିଲାଣି, ମ୍ୟାରିନେଟ୍ ହେଇସାରିଛି।
ବାବା ରେଡି କରି ଯାଇଛନ୍ତି।
ହଁ ବାବା
ଓହୋ, ମା କରିବ, ବାବାଙ୍କ ନାଁ ଦବ।
ହେଇଲୋ
ବାବା ତ ଏଇନା ରେଡି କରି ଗଲେ ଶୋଇବେ ବୋଲି, ତମେ ତ ଆସିକି ଏଠି କଣ ଭାତ ବଢେଇ ବୋଲି।
ଓହୋ, ବାପ କାହିଁ ଢାଙ୍କୁଡ଼ି ଦେଇଗଲେନି?
ମୁଁ କହିଲି ବାବା କହିଲେ
କି ପ୍ରଶଂସା ମୁଁ କରିବି ଆ କାମ ଦେଖିଲା ବେଳକୁ ସେ ବାବାଙ୍କ ନାଁରେ ପ୍ରଶଂସା କରିବ।
ବେଜି ଦିଏ।
ମୁଁ ତମଠୁ ଅଧିକା ବାବାଙ୍କୁ ଭଲ ପାଏ, ତମକୁ ଭଲ ପାଉନି।
କିସ?
ତମଠୁ ଅଧିକା ବାବାଙ୍କୁ ଭଲ ପାଏ।
ସିଏ ତତେ ବେଶୀ ଭଲ ପାଉନି, ବାବା ଭଲ ପାଉଛି।
ଭଲ ପାଏ ତମଠୁ ଅଧିକା ବାବାଙ୍କୁ ଭଲ ପାଏ।
ଭାତ ଅଲରେଡ଼ି ହେଇଗଲାଣି। ତ ସରିଲା ପିଆଜ କଟା।
ସରିଲା କଣ କାଟୁଛି ପୁରା ଅଧା କାଟିକି ଭାତ ବସେଇଥିଲି।
ହଁ।
ମୋ ଭଳିଆ କାଟିପାରିବ ଦେଖ।
ଓ ଆଖି ବୁଜିକି ହାତ କଟିଛି ତ ଆଖି ବୁଜିକି କାଟି ତ ସରିଯିବ।
କାଟି ହଉଛି ନା କଣ ଦେଖୁନ।
ଓହ ମାଲୋ,
ଦରକାର ନାହିଁ।
ନା କାଟ କାଟ, ଭଲ ଲାଗୁଛି କାଟ।
ଆମ ପନିର ବହୁତ ଧାର ଅଛି ନା ସେ।
ହଁ କାକି, ଏଟା ଗୋଟେ କଣ ନୂଆ ଏଠି କରୁଛ, ଲୋକ ଦେଖି ନଉଛନ୍ତି ରାନ୍ଧିଲା ବେଳେ ତମକୁ। ତ କାକିଙ୍କର ଗୋଟେ ବଢିଆ ଗୋଟେ ଜିନିଷ ଲଗେଇଛନ୍ତି, ଦେଖିପାରୁଥିବେ। ମାନେ ଏଠି ରନ୍ଧା ରନ୍ଧି ହଉଛି, କିଏ ଗୋଟେ ଅନେଇ ଦଉଛି, ସେଠି ଦୃଷ୍ଟି କରିଦବ ସମୁଦ୍ର କୂଳରୁ। ତ କାକି ସେଥିପାଇଁ ଲଗେଇଛନ୍ତି। ଆଉ ଏଇଟା କଣ ପାଇଁ କାକି ଦେଇଛ? ହେଁ, ଓହୋ, କାକିଙ୍କ ମୁଣ୍ଡ ନୁହେଁ ତ ଏଟା ପୁରା ଇଞ୍ଜିନ କାକି।
ପବନ ଉଠେଇବା ପାଇଁ। ପବନ ତ ପିଟୁଛି। ହଁ ହଁ,
ତ ଏଇଠି ବଡ଼ ଉଦା ଟଙ୍କାଟେ ଇନଭେଷ୍ଟ କରି କାକି ଏଠି ପବନ ଅଟେଇ ଦଉଛନ୍ତି। ବା, ସମସ୍ତେ ଏଇ ସମସ୍ତେ ଘରେ ଯାଇ କରିଦିଅନ୍ତେ, ପଇସା ଲୋକଙ୍କର ଭଲ ବଞ୍ଚାନ୍ତା।
ସେୟା କରିବା ଆଉ।
ତ ଦେଖିପାରୁଥିବେ କାକି ଆମର ରୋଷେଇ କରୁଛନ୍ତି। ତ ଚାଲନ୍ତୁ ବୁଝିବା କାକି ଆଜି କ'ଣ କ'ଣ ରୋଷେଇ କରୁଛନ୍ତି। ଆଉ କାକି କ'ଣ କହିବେ, ଆଜି କ'ଣ ରୋଷେଇ ଫୋଷେଇ ହଉଛି ଟିକେ କହିବେ କି?
ହ୍ୟାଲୋ ହ୍ୟାଲୋ, ଆମର ଆଜି ନାଉ ଘାଣ୍ଟ ହଉଛି
ହ୍ୟାଲୋ ହ୍ୟାଲୋ, ଉଲୁଲୁ, ଏଟା କେତେ ଜୋର କଣ ହେଇଛି ଏ କାକି?
ଆମର।
ଏଟା ତ 750 ବୋତଲ, 750 ମାରୁଛ କି ଭିତରେ?
ହଁ, ମୁଁ ଟିକେ ମାରିଦଉଛି।
ଭଗବାନ, ପୁରା ପୁରା ନମ୍ବର ୱାନ୍, ନମ୍ବର ୱାନ୍ ବୋତଲ ଏଟା।
ନମ୍ବର ୱାନ୍ ବୋତଲକୁ ନାଉ ଘାଣ୍ଟ, ଭାତ ନବ ଟାଣି ଟାଣି।
ଏ ସେ କାକି ନମ୍ବର ୱାନ୍ ମିଶେଇ ରାନ୍ଧୁଛନ୍ତି ତରକାରୀ।
ନମ୍ବର ୱାନ୍ ବୋତଲ ସରିଯାଉଛି।
ଦା ଘାଣ୍ଟ ଘାଣ୍ଟ କରିବ ନା ଖାଲି ଘାଣ୍ଟ?
ନାଉ ଘାଣ୍ଟ, କୋବି ଆଳୁ ଭଜା ହବ।
ଓହୋ,
କଣ କରିବା?
ଏଇ ତ ଦୁନିଆ ଆଉ।
ହଁ,
ଏଇ ତ ସଂସାର ଆଉ।
ଏଇ ତ ସଂସାର ଆଉ।
ହଁ, କି ସେ କହୁଛି, ସେ ତଳେ ଗଡ଼ି ପଡୁଛୁ କା ତୁ?
ହଳଦୀ ଆଣିନି।
ଯା ଆଣେ ଯା। ତ ଜେଜେ ଆମର ଆସିଗଲେ। କେ ଯାଇଥିଲ? ଓ ସ୍ନାନ କରତେ ଯାଇଥିଲ ନାଇଁ?
ସ୍ନାନ କରତେ ଯାଇଥିଲି।
ହଁ, ସ୍ନାନ କରତେ ଯାଇଥିଲ। ସେ ଯାହା ବୁଝିବ ଆମ ଜେଜେ ଅଧା, ତାକୁ ଯାହା କହିବ ସେ ଅଧା।
ସେଇ ଡବାଟା।
ଏତେ ଦିନ ଗଲା ପରେ ଆଜି ତମେ ଆସିଛ। ଦବ କାମୁଡି ହାବ ଜଣ ଦବ ତତେ। ଓ ଆଉ ତମେ ଏତେ ଦିନ ପରେ ଆଇଲେ କେମିତି ଲାଗୁଛି ଆଜି ତମକୁ? ହାଁ, ସବୁ ନୂଆ ନୂଆ ନା? ସବୁ ନୂଆ କରାହଉଛି ବା ଧୀରେ ଧୀରେ। ହୁଁ, କାମୁଡ଼ି ଦବ ପାଖକୁ ନେ ନା ଭାଇ, କାମୁଡ଼ି ଦଉଛି। ଚଢିଯିବ ଚଢିଯିବ, କାମୁଡ଼ି ଦବ ଧୀରେ ଧୀରେ। ହଉ ଭୋକୁନା, ଥାଉ ଥାଉ, ବଛ ବଛ ମ୍ୟାକ୍ସ ବଛ। ଆସ ଭାଇ, ବୋଲ ଆଚ୍ଛା ଆସ। ଲାଗିଛି ତା ଦେହରେ, ହଁ ସବୁ ଲାଗିଛି ତା ଦେହରେ। ଗେଲୁଆ
ଡିଜାଇନ ଚେଞ୍ଜ କରିଦେଇଛ କାହିଁ ତମର? ଡିଜାଇନ ଚେଞ୍ଜ କରିଦେଇଛ କଣ?
ଡିଜାଇନ ପୁରା ଚେଞ୍ଜ ହେଇଛି ନା, ପୁରା ଅଲଗା ପ୍ରକାର, ଆଉ ଚିହ୍ନି ହବନି ଘରକୁ ଆମର।
ଭଲ ଲାଗିଛି।
ଭଲ ହେଇଛି ନା ଏଥର?
ଭଲ ଘରକୁ ଯିବୁ ନା ବାବା ସାଙ୍ଗର ରାଜସ୍ଥାନ ଯିବୁ?
ହଁ,
ଏ ତୋ ବାପ ଯିବୁନି, ସିଏ ତା ବାବା ସାଙ୍ଗରେ ଆମର ଛୁଆ ରହିବ, ତା ଝିଅ ରହିବ, ଝିଅ ରହିବ, ଝିଅ ରହିବ।
ରାଜସ୍ଥାନ ଯିବ ତ ରହିବ, ଆମର ଗେଲୁଆ ରହିବ ଘର କତିର।
ସେ ତା ବାପ ଦି
ହଁ,
ଯେତେ ଯିଏ ବସିବେ ଖାଇବେ
ଯେତେ ଯିଏ ବସିବ ଭାଇ ବାହାରିବ, ଟେନସନ ନାହିଁ।
ହଲ ପଡୁଛି, ହଲ ଭିତରେ ଶୋଇବା ଖାଲି। ଆଉ
ଶୋଇଯିବ। ଆଉ ଖଟଗୁଡା କାଢି ଆଣିଲେ, କାଢିଦେଲେ ଭଲ ଦେଖାଯିବ।
ଉପରେ କାମ ହବ ନା, ବଢିଆ ଭଲ ଲାଗିବ ନା? ହଁ ପରା।
ପାଇଲା
ତ ଦେଖିପାରୁଥିବେ ମା ଆମର ଶୁଣିକା ରାନ୍ଧିବେ ଚିକେନ,
ଟିକେ ବସ।
କଲର
କଲର ହବ।
ଛେଳି ଖାଇଗଲା।
କହ
ବାପା ଅଛନ୍ତି ବା ଏପଟରେ, ବାବା ଅଛନ୍ତି ବା ଏଠି।
ମୁଁ ଗୁରେଇ ଗୁରେଇ କୂଳ କୁତୁର ଆଇଲିଣି। ବାବା ଥିଲେନି ପରା, ଶୋଇଥିଲେ ଘର କତିର।
ଆପଣ ଅଗାଧୁଆ ଦେଖିଛନ୍ତି, କିନ୍ତୁ ଏଭଳି ଅଗାଧୁଆ ଦେଖିନାହାନ୍ତି। ମାନେ ଗାଧେଇବନି 3-4 ଦିନ ଥରେ ଗାଧେଇବ, ପୁଣି ଗାଧେଇବନି ଛାଟିକି ତା ପାଣି ଛାଟିକି ଗାଧେଇତେ ପଡିବ।
ଇଏ ଗାଧେଇ ନାହିଁ କାଲି।
ଚାଲ ଚାଲ ଗାଧେଇବା। ତ ବାବା ତାକୁ ଆସି ତାକୁ ଉଦା କରୁଛନ୍ତି। ଚାଲ ଚାଲ ଚାଲ, ଧ ବାବା ଧ ଧର, ଚାଲ ଚାଲ। ଗାଧୋଇନି ବୋଲି ଦୌଡୁଛି ତା ପିଠି ଗୋଟେ।
ଗାଧେଇ ନା।
ଚାଲ ଗାଧୋଇ ଚାଲ। ଅପା ପିଠି ଗୋଟେ ଅଧା ଉଦା ହେଇଛି। ଉଠ ଚାଲ ଅଗାଧୁଆ। ବାବା ପାଣି ନେଇକି ଆସ,
ବଡ ବଡ।
ପାଣି ନେଇକି ଆଇଲ। ବାବା ନେଇକି ଆସ। ଅଗାଧୁଆ ପିଠି ଅଧା ଉଦା ହେଇଛି। ଢାଳ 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 ଉଠ, ଗାଧା ଛାଡ଼ିଦିଅ, ଗାଧେଇବନି। ଚାଲ, ତା ମୁଣ୍ଡ ପାଣି ଢାଳନି। ଏ ବଢିଆ ହେଇଥିଲା ହେଇଥିଲା। ଗାଧେଇ ବୋଲି ଅଗାଧୁଆ। ଯା
ଇଏ କହିଲା ଶୁଣୁନି, ଗାଧେଇବନି।
ଛାଡୁନୁ, ମୁଁ ଯାଉଛି।
ଅଜାରୁ ଗାଧେଇବୁ,
ଏ ଆମ ଛେଳି ତ ଗାଡ଼ି ଅଛି।
ଛାଡୁନୁ।
ଗାଧେଇବନି। ଗୋଡେ ଗୋଡେ ବୋଇଲା। ପଚା ମାଲ ବସିଗଲା। ଛି ଛି ଛି, ଅଗାଧୁଆ, ଛି, ଅଗାଧୁଆ ପରମ ଅଗାଧୁଆ
ଗାଧୁନି ତୁ।
କେରେ ହଉଛି ତ।
ସେ ଅଗାଧିଆ ଯାଇକି ବତ ସାଙ୍ଗରେ ଖାଲି ଘୁରି ଘୁରି ହଉଛି।
ଗଲେ ବା ମାଂସ ଭଲ ଲାଗୁଛି ନା? ଟେଷ୍ଟ ଲାଗୁଛି ନା? ଟେଷ୍ଟ ଲାଗୁଛି, ଟେଷ୍ଟ ଲାଗୁଛି। ମିଠା ଖଟା।
ଏଇଟା କଣ? ଏଇଟା କଣ?
ଏଟା କଣ?
ଏଇଟା କଣ?
ଆଲୁ
ଆଳୁ। ଏଇଟା
ଚିକେନ
ଚିକେନ ଖାଇବ ନା ମାଛ ଖାଇବ?
ଚିକେନ ତୋର କିସ ପ୍ରିୟ?
ପ୍ରିୟ।
ଲକ୍ଷ୍ମୀ କୁକୁର କିନିଆ।
ଚିକେନ ତାର ପ୍ରିୟ ମାଲୋ, ତା ଚିକେନ ପ୍ରିୟ। ତମେ ଯିବ ରାଜସ୍ଥାନ ଯିବ, ତମେ ଗୁଳି ମାରିବ, ମାରିବ। ଢାଉ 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 ଟିକେ ମାରିଲେ, ଟିକେ ଗୁଳି କରି ମାରିବ।
ମୁଁ ଯିମି, ମୁଁ ଯିମି, ମୁଁ ଯିମି, ତମକୁ ନବ?
ଚାକିରି କରିବୁ, ଚାକିରି କରିବ।
ଚାକିରି କରିବ।
ଏ ମୁଁ ଯିମି, ମତେ ନବୁ ନା?
ଅଜା ଯିବ, ଅଜା ଯିବ,
ଅଜାକୁ ନବୁ ନା?
ମତେ ନବୁ ନା?
ଅଜାକୁ ନବୁନି? ଆଉ କାହାକୁ ନବୁ?
ଅଜା ନବନି।
କାହାକୁ ନବୁ?
ସେ ମାମୁଁ ନବ।
କାହାକୁ ନବୁ?
ମୁଁ ଯିବି ନା, ମୁଁ ଯିବି ନା ଗେଲୁଆ, ମୁଁ ଯିବି,
ମାମୁକୁ ନବୁ? ଲକ୍ଷ୍ମୀ ମାମୁକୁ ନବା। ହଁ, ମାମୁକୁ ନବ।
ମାମୁଁ ତା ଚକୋଲେଟ ଦଉଛି।
ହଁ,
ମୁଁ ଯିବି।
ମାଇଁଙ୍କ ଥରେ ପଚାରେ, ସେ ମନା କରିବ।
ମାଇକି ନବା ନା? ମାଇକି ମାଇକି ନବା ନା?
ଘର ଚକୋଲେଟ ଆଉ
ହଁ, ମାଇକି
ନବ ସେ। ଆଇକି ନବାନି,
ଆଇକି
ଆଇକି ନବାନି, ଆଇକି ନବାନି, ଅଜାକୁ ଆଇକି ନବାନି।
ଆଇକି ନବାନି, ଅଜାକୁ ନବାନି, ବାବା ତାକୁ ଆଉ ଦୋକାନ ନେଇଯିବନି।
ଆଉ ଆପଣ କେମିତି ଲାଗୁଛି? ଏକଲା ଏକଲା ସବୁ କରୁଛ ଆଜି,
ଏକଲା କଣ ଘର କାମଟା ପୁଣି ଲାଗିବ କଣ?
ଲାଗୁନି କିଛି ରଙ୍ଗ ମାଲୋ?
କିଛି ଲାଗିବ,
ଦେଖ ଦେଖ, ତ ବୋଉ ଆଜି କିଛି ରଙ୍ଗ ଲାଗୁନି।
କିଛି ରକମ ଲାଗୁନି ପରା। ମା ସେଠି କାମ କରୁଛ, ମା ବସିଛନ୍ତି।
ଆଜି ଲକ୍ଷ୍ମୀ ଉପରେ ପଡିଛି ପାହାଡ, ଦି ଦିଟା କଢା ହାଣ୍ଡି ତାଟିଆ ବେଲା ତାଟିଆ।
ମୁଁ ଏଟା ସବୁବେଳେ ଦି ଦିଟା କଢା ମାଜି ଦିଏ ଖାଇବା ଆଗରୁ। ଆଜି ଖାଇବା ପରେ ମାଜୁଛି ବୋଲି ଟିକେ ଅଧିକା ବାସନ ହେଇଯାଇଛି। ଆଉ
ଆଜି ଅଧିକ କଷ୍ଟ ଲାଗୁଥିବ କିନ୍ତୁ ଖାଇ ଦେଇକି
କିଛି ଲାଗୁନି। ଆହୁରି କୋଉ ପତ୍ରଟେ ଖାଇଦେଇଛି ନା।
ଥାଳି ଧୋଇ ଦେଇଆ ଜୀବନ ଯାଇଥାନ୍ତା ଲକ୍ଷ୍ମୀର, ଥାଳି ଧୋଇ ଦେଇଆ ତ ଜୀବନ ଯାଇଥାନ୍ତା।
4-5 ଦିନ ରହିବେନି କି ସେମାନେ?
ସିଏ ତାଙ୍କର ଏଠି ମା ଝିଅ ତାଙ୍କର ଚଲେଇଛନ୍ତି କଥାବାର୍ତ୍ତା। ଆଉ
ଆଉ
ଆମ ମା ଝିଅର ଚାଲିଛି କଥା।
ଆଇଲେ ହେଇ
ଟ୍ୟୁବୱେଲଟା ତାର ଏପଟରୁ ଏପଟ ଏପଟରୁ ଏପଟ।
ଟିଅଲ ଆଗେ ଏପଟେ ଥିଲା, ତାପରେ ତମେ ଏପଟେ ଥିଲାବେଳେ ଆସୁଥିଲନି, ପୁଣି ଏପଟେ ହେଲା, ଏବେ ସେପଟକୁ ଯାଇଛି।
ସେ ବୁଲୁଛି ଖାଲି।
ସେ ବୁଲିବନି ନା, ତମେ ବୁଲୁଛ।
ଏଇଟା ଖାଲି ପିଳିଗଲା ଆଉ ଧୁଆ ହେଇଗଲା, ଲକ୍ଷ୍ମୀ ବଞ୍ଚିଗଲା।
ତମେ ଟିକେ ଧୁଅନି, ମୁଁ ମାରିଦେବି, ତମେ ଧୋଇଦବ ଥାଉ ନା। ଯୋଉ ମୁଁ ତମେ ମାରିବ, ମୁଁ ଧୋଇଦେବି। ମାଇ ଥାଉ ଟିକେ।
ଏ ବା ବଢିଆ ରହସ୍ୟ କରୁଛି, ଦେଖ ଦେଖ ଦେଖ। ସେ ମାନେ
ମାଇନା ଭଲ କଥା ନୁହେଁ, ବାପାକୁ ହାତ ଉଠନ୍ତିନି, ଖରାପ କଥା।
ଦେଖ ତାକୁ ଦେଖ, ସିଏ ଆକ୍ଚୁଆଲି ଭାଇକି ଡରୁ ନାହିଁ, ସିଏ ଖାଲି କହୁଛି ମୁଁ ଡର। ହେଇ
ମାନା ମାନା, ବାବା ମାରନ୍ତିନି।
ତ ଲକ୍ଷ୍ମୀ ପୂଜା ସନ୍ଧ୍ୟାବେଳେ ସନ୍ଧ୍ୟା ପୂଜା ସାରିକି ଆସି ସାରିଲାଣି।
ସେ ତା ବାପା ଯୋଗୁ ମାଡ଼ ଖାଉଛି, ତା ବାପା ସେଇଟା ହଉଛନ୍ତି।
ତ ଆଜି ସେ କେତେ ଆଡ଼େ ଖାଲି ଜୁଆଟା ଦେଖ ଖାଲି ପକେଇବ। ଆଜି ଲକ୍ଷ୍ମୀ ସେଇଠି ଗୋଟେ ଘୁରୁଛି।
ତାଟିଆ ପକେଇ ଘୁରଉଛି,
ଚାକିରି ମାରିଲା
ହଁ, ପୁରା ଏକୁଟି ବୁଲିଲା ଖାଲି କେତେଟା ବୁଲି।
ଫେର ଏପଟକୁ ବୁଲିଲା। ତାକୁ ତାକୁ
ହଁ, ମୋର ବୁଲିବ ଲାଷ୍ଟକୁ ରହ, ମୁଁ
ଉଠିବାର ନାହିଁ ଆଉ ତାର, ଉଠିବାର ନାହିଁ, ଏଇଠୁ ଘୁରିଗଲା।
ଉଠିବାର ନାହିଁ।
ବଡର ସାନ କ୍ରମରେ ଜରେ ମା, ତମେ କଣ ବଡ
ଆଣ୍ଠୁଟା ଘୁରି ହେଇଥିବ ଆଜି।
ହଁ
ନା? ମୁଁ ଆଣ୍ଠୁ ଉଠେଇ ପଡୁଛି ମତେ।
ତାପରେ ଆଜି କଷ୍ଟ ହେଲାନି, ଏଇଠି ସବୁ ଗୋଟେ ଜାଗାରେ
ହଁ,
ସେଇଠି ଭଲ, ଏଠୁ ଟିକେ ଗୋଟେ ତୁ ସେଠି ଆଣ୍ଠେଇ ପଡୁଥିବୁ, ସେଠି ଟିକେ।
ତ ଏଠି ସମସ୍ତେ ଠିଆ ହେଇଥିଲେ, ଆଜି କଷ୍ଟ ହେଲାଣି ଲକ୍ଷ୍ମୀ କି। ଆଉ
ଯା ଛାଙ୍କା କର ସେଇରେ ଖାଇକି।
ସେ
ହଁ
ଚାଲ
ତା ବାପା କୁଣ୍ଡେଇ ଦଉଛି ନା
ଚାଲ, ହଁ
ତମ
ସେ କୁଣ୍ଡେଇ
ଚାଲ, ହଁ ଚାଲୁ ଲକ୍ଷ୍ମୀ, ଲକ୍ଷ୍ମୀ ଚାଲୁ ଚାଲୁ।
ଜମା ପିଆଜ କାଟିଦବ, କାଟିବାକୁ ଚାଲ। ସେ ଜମା ଖାଇବାକୁ ଖାଇବେନି, ଭଲ ନୁହେଁ।
ଚାଲୁନ ଚାଲୁନ ଆଉ ଚାଲୁନ
ଯାଉନ
ମା ନହେଲେ ହବନି।
ତୁ, ଚାଲୁନି ନା?
ଚାଲୁନ।
ଚାଲୁନି ନା ତୁ? ନା ମୁଁ ଚାଲୁନି?
ଏ ଇଏ ମେନ୍ ଲୋକ।
ହଁ, ମେନ୍ ଲୋକ ପରା। ଚାଲ।
ଚାଲୁନୁ।
ଦେଇ କିଏ କଲେ ଭଲ ଲାଗିବ ମତେ କୁହ?
ହଁ,
କିଏ କଲେ ଭଲ ଲାଗିବ?
ତୁ କହିବୁ କେତେ କଥା ଅଛି କହି ପଟେଇବ ସେ।
ଦେଇ କିଏ କରିବ ମତେ କୁହ? କିଏ କଲେ ବରାଟା ଭଲ ଲାଗିବ?
ଭାଉଜ କରିବ ନା ମା କରିବ କହ?
ଘୁଷାଡ଼ି ନେଇଯା, ଘୁଷାଡ଼ି ନେଇଯା।
ଯେଟା ଅଛି ଗୋଟେ ମାନେ ସେ କହିବ ଠିକ
କିଏ କରିବ କୁହ? ହଁ ହଁ,
ହଁ
କହ।
ସେ ଠିକ କଥା କହିବ।
ହଁ,
କୋଉଟା କିଏ କଲେ ଭଲ ଲାଗିବ କୁହ?
ଫସିଗଲା, ଫସିଗଲା ମଝିର।
ନା ନା
କହୁଛି ମୁଁ କିଛି କହିବିନି।
ନା ନା, କେହି ନଣନ୍ଦ କହିବେନି ମା କରୁ ବୋଲି, କାହିଁକିନା ଯେହେତୁ ଭାଉଜ ଆଇଲାଣି, ଭାଉଜ କରିକି ଦବ, ନଣନ୍ଦ ଖାଇବ।
ହଁ, କିଏ ଭଲ କଥା ଏଠି କରିବା କଥା, ଭଲ କଥା ଉଠିଛି।
ସେଠି ଭଲ କଥା ମାନେ ତେଲଟା, ମୁଁ ତ ତେଲ ଛାଙ୍କିନି, ମୁଁ ଏମିତି ଚିପୁଡ଼ି ଦବୁ ତେଲ ବାହାରିବ। ଦେଇ ଯଦି କହିବେ ପେଟ ଖରାପ ହବ ମୋର, ତାହେଲେ ସେ ତାହେଲେ ଭାଉଜକୁ ଭାବିବ।
ମା ତୁ କଥାଟା କାଟିବି କେବଳ ଦେଖିଲୁ, ତାର ତେଲ ଚୁପୁଡ଼ି ଦେଲେ ବାହାରି
ସେ କେବେ କାଟିବେ।
ଆଉ ବ୍ୟସ୍ତ ହବନି, ମୁଁ ଆଜି ତେଲ ଛାଙ୍କି ଦେବି ମା ଭାଇକି, ଦେଇ
ପଡିବ।
ହୁଁ, ହଁ, ଯାଉନୁ,
ଖାଇକି ଯିବେ।
ଚାଲ ଯାଆନ୍ତୁ।
ଯାଉ ଚାଲ।
ଚାଲ
ମୁଁ ତ ଚାଲୁନି ନା, ମୁଁ ତ
ଅଭିରା କେଇଠି ପୁଡ଼ା ଯିବ?
ଚାଲ,
ଚାଲୁନି ନା।
ହଁ ଚାଲ,
ଅଭିରା କେଇଠି ପୁଡ଼ା ହବ?
ଚାଲ।
ମୁଁ ଛାଙ୍କିବି। ମୁଁ ତମକୁ ସବୁବେଳେ ଯୋଗାଡ଼ ଦିଏ ତମେ ଆଜି ଚାଲ ମତେ ଯୋଗାଡ଼ ଦବ, ମୁଁ ତେଲ କଡ଼ାରେ ପକେଇ ଛାଙ୍କିଦେବି।
ଅଭିରା କେଇଠି ପୁଡ଼ା ହବ? ଖୁଣ୍ଟା ହଁ,
ଚାଲ।
ତେଲ କଢ଼ାରେ ପକେଇ ଦେଇକି ଛାଙ୍କିଦବୁ।
ନିଆଁ ଲଗେଇବା ନା କେତେ।
ତ ମା ଆମର ଛୁଆ ଲାଗି ଯାଇଛନ୍ତି ପିଆଜ କାଟିବାରେ। ତ ଦେଇ ଯେହେତୁ ଅଛନ୍ତି, ତ ସନ୍ଧ୍ୟାବେଳେ ଆଜି ପୁଣି ପକୋଡ଼ା ମକୋଡ଼ା ହବ। କାଲି ଲକ୍ଷ୍ମୀ ଖାଇକି ତ କାଟିଥିଲା, ଆଜି ତ ମନା କର ଖାଇଦେ, କିଛି ଖାଇବନି। ଚାଲ ଲକ୍ଷ୍ମୀ, ଆଜି ତ ଆଜି କିଛି ଖାଇବନି ପକୋଡ଼ା ମକୋଡ଼ା, ଡାକ୍ତର ମନା ବି କରୁଛନ୍ତି ଖାଇତେ ତତେ ଯେ ଖାଇବୁନି। ତ ଲକ୍ଷ୍ମୀ ଆମର ଛୁଆ ଲାଗିଗଲାଣି ଏପଟେ ଅଟା ଦଳିବାରେ। ଶାଶୁ ବୋହୂ ଗୋଟେ ଗୋଟେ କାମ ଲାଗିଛି, ଇଏ ଏକଡ଼ ସିଏ ସେକଡ଼। ବାহ, ମୁଁ ପୁରା ଏବେ ଦେଖଉ ସମସ୍ତଙ୍କୁ, ମୋ କାମ ସମସ୍ତଙ୍କୁ ଦେଖେଇବି। ଆଜି କିଛି ଶେଷ ପିଆଜି ହବ ଆଉ କିଛି ହବ ମା?
ପିଆଜି
ହଁ,
ନଳରେ କିଛି ଛଙ୍କା
ନଳରେ ଶଙ୍ଖାଯିବ
ବିଦେଶୀ ପୂଜା।
ବିଦେଶୀ ପୂଜା। ହଁ, ତ ଦେଖିପାରୁଥିବେ, ତ ଶାଶୁ ବୋହୂ ମିଶିକି ଅଲରେଡ଼ି ଛଙ୍କା ଛଙ୍କି ସରିଗଲାଣି। ତ ଆଜି କ'ଣ କ'ଣ ସବୁ ଛଙ୍କା ହେଇ ଦେଖିବା। ନଳି, ତା ସହିତ ପିଆଜି, ମିଠା, ବିସ୍କେଟ୍, ଚେନାଚୁର, ଆଉ କିଛି ଅଛି ନା?
ଶାମୁକ ଶାମୁକ ଶାମୁକ
ହଁ, ଶାମୁକ, ଶାମୁକା କହୁଛି, ଶାମୁକ
ଶାମୁକ, ସମୁଦ୍ର ଶାମୁକ।
ଖାଲି ତେଲ।